ଭିଉ କେମିତି ରହିଛି, ତ ଲାଷ୍ଟର ଭିଉ ଦେଖେଇଦେବି। ମାନେ ମୁଁ ସେତେବେଳୁ ଆମେ ଅଛୁ, ହେଲାଣି କେତେ ଘଣ୍ଟେ ହେଲାଣି, ତ ସେ ଯାଇତେ ମନ ହଉନି, ସଞ୍ଜ ହେଲାଣି। ମାନେ ଭିଉ ଏତେ ଭଲ ଆସିଛି ଯେ ମାନେ ଯାଇତେ ପାଇଁ ମନ ହଉନି। ମାନେ ବହୁତ ବଢ଼ିଆ ଭିଉ, କ'ଣ କହିବି।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୁତି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ମୁଁ ଆସିଛି ସାରିସୁ ୱାଟରଫଲ୍। ଆଜି ମେଘ ଜୋର ହେଇଛି ବୋଲି ତ ୱାଟରଫଲ୍ ପାଣି ବାହାରିଛି। ଚାଲ ଦେଖିବା ୱାଟରଫଲ୍ ଭିଉ କେମିତି ରହିଛି। ମେଘ ତ ସବୁବେଳେ ପୁରା ବନ୍ୟା କରିଦେଇଥିଲା, କିନ୍ତୁ ମାନେ ବନ୍ୟା ଅନୁବନ୍ଧ କୁହନ୍ତି ନା, ଯେଉଁ ପାଣିଟା ରହିବନି ଏତେ ସମୟ, ପାଣିଟା ପୁରା ଟାଣି ନେଇଛି ସବୁଆଡ଼େ। ଏଇ ପାହାଡ଼ ଏରିଆକୁ ସବୁଆଡ଼ୁ ପାଣି ପୁରା ଝରୁଛି, ସବୁ ପାହାଡ଼ରେ ପୁରା ପାଣି ଝରୁଛି, ଝରି ଝରଟା ପୁରା। ତ ମୁଁ ଏଇ ଉପରୁ ଯାଏ, ତଳକୁ ଯାଇନି, ତଳକୁ ପୁଣି ଯିମି। ମୁଁ ଟିକେ ଉପରୁ ଅଛି, ଉପରୁ ଟିକେ ଭିଉ ନେଇ ତାପରେ ତଳକୁ ଯିବି। ଏଠି ଗୋଟେ ଫୁଲଟେ ଅଛି, ବଢ଼ିଆ ବାସୁଛି। ଫୁଲଟା ନାଁ ମୁଁ ଜାଣିନି କ'ଣ କି ଫୁଲଟା, ଏ ଫୁଲଟା ଭଲ ବାସୁଛି। ଆଉ ଏଠି ଉପରେ ବୋଧେ ମାଙ୍କ, ଏଠି ବୋଧେ କୋଉ ଠାକୁରାଣୀ ଅଛନ୍ତି ବୋଧେ ଏଇଠି। ଏଠି ଗୋଟେ ଫୁଲ ଅଛି ନା, ଏଇ ଫୁଲଟା ମାନେ ବହୁତ ହି ବାସୁଛି ଏଇ ଫୁଲଟା। କିଏ ଜାଣିଛନ୍ତି ଏଇ ଫୁଲଟା ମାନେ ନାଁ କ'ଣ? କମେଣ୍ଟ କରିବେ ଟିକେ ଏଇ ଫୁଲଟା। ଫାଷ୍ଟ ପାଇଁ ଫୁଲ ହେଇଛି ପାହାଡ଼ ଉପରେ ଆଉ ବହୁତ ଭଲ ବାସୁଛି। ଏଇଟା ଜାଣି ହଉନି କ'ଣ ଏଇଟା। ପୁଣି ଦେଖନ୍ତୁ, ଗୋଟେ ଜାମୁକୋଳି ଭଳିଆ କଣ ହେଇଛି। ଏଇଟା କିନ୍ତୁ ଜାମୁ ଭଳିଆ ନୁହେଁ। ଯେ ଫାଷ୍ଟ ଟାଇମ୍ ଆସିବ ଜାଣିପାରିବେନି ଏଇଟା ଜାମୁକୋଳି ବି ଖାଇଦେବ। ଏଇଟା ଜାମୁକୋଳି ନୁହେଁ, ଗୋଟେ ଫଳ ଭଳିଆ ଏବଂ ବିଷ ଫଳ ହେଇଛି, ଖାଇବେନି। ଏଇ ଗଛଟାରେ ଏଇ ଫଳଟା, ଏଇ ଫୁଲଟା। ତ ଆଉ ଗୋଟେ ଉପରୁ ଯାଇ ଦେଖିବା ଭିଉ କେମିତି ରହିଛି। ଭାଇ, ହେଇଠି ବି ବଢ଼ିଆ ଭିଉ ଆସୁଛି। ଏଇଟା ଗୋଟେ ପାହାଡ଼ ଦେଖିପାରୁଥିବେ, ଏହି ପାହାଡ଼ଟାରେ ବି ବଢ଼ିଆ ଭିଉ ଆସୁଛି। ହେଇ ଦେଖିପାରୁଥିବେ, ଝରଣାରେ ଟିକେ ଜୁମ୍ କରି ଦେଖନ୍ତୁ, ସେଠି ଗୋଟେ ଝର ବାହାରିଛି। କିନ୍ତୁ ଏଇଟା ବେଶୀ ସେଇ ଝରଟା ଯୋଉ ବାହାରିଛି କ'ଣ ମାନେ ଧୀରେ ଧୀରେ ବାହାରିଛି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଖସି ଖସି ବାହାରିଛି, ସେଇଟା ଭଲ ଲାଗୁଛି। କିନ୍ତୁ ଏଇଟା କ'ଣ ଗୋଟେ ଖଣି ପୁରା ଭିତରୁ ରହିଛି, କଡ଼େଇକି ରହିଛି। ଆଉ ତା ତଳଟା ବି ଯୋଉ ପାଣି ଅଛି ସେଇଟା ବହୁତ ହି ଗଭୀର, ଖାଲ ମାଲ ଅଛି, ବହୁତ ହି ଗଭୀର। ତ ସେଇଟା ଯଦି ମାନେ ପୁରା ଡାଇରେକ୍ଟ ସିଧାରେ ପଡ଼ିଥାନ୍ତା, ବଢ଼ିଆ ଦେଖାଯାଇଥାନ୍ତା। ତ ସିଧାରେ ତ ପଡୁନି। ୱାଓ, ମାନେ ଉପରୁ ବଢ଼ିଆ ଭିଉ ଆସିଛି, ଦେଖିପାରୁଥିବେ। ଏଇଟା ହଉଛି ଯୋଉ ଦେଖଉଥିଲି ଟିକେ ପୂର୍ବରୁ, ଦେଖିପାରୁଥିବେ ସେଇ ୱାଟରଫଲଟା। ଏଟା ବି ଗୋଟେ ୱାଟରଫଲ, ଦେଖିପାରୁଥିବେ। ଦେଖିବ କେମିତି ଥାକ ଥାକ ହେଇଯାଉଛି, କିନ୍ତୁ କ'ଣ ମାନେ ଗୋଟେ ପୁରା କଡ଼ୁ ରହିଯାଇଛି, ଦେଖିପାରୁଥିବେ, ଗୋଟେ ପୁରା କଡ଼ୁ ରହିଯାଇଛି ଆଉ ତଳେ ପୁରା ପାଣି ମାଣି ଅଛି, ଖାଲ ମାଲ ଅଛି। ତ ସେଇଟା ଦେଖାଉନି କହୁଛି, ମୁଁ ସାଉଣ୍ଡଟା ଶୁଣି ଜାଣିନି, ମୁଁ ସେଠି ଗୋଟେ ୱାଟରଫଲ୍ ଅଛି ବୋଲି। ତାପରେ ଆମ ସାରିସୁ ୱାଟରଫଲ୍ ଆସିଲା। ସାରିସୁ ୱାଟରଫଲ୍ ଏଇ 4 କି 5 ବର୍ଷ ହବ ହାଇଲାଇଟ୍ରେ ଅଛି, ନହେଲେ ଆଗରୁ ବି ଜାଣିନଥିବେ ସାରିସୁ ୱାଟରଫଲ୍ ବିଷୟରେ। ଦେଖିପାରୁଥିବେ, ଏଇଟା ହଉଛି ଉପର ଭିଉଟା ପୁରା ସାରିସୁ ୱାଟରଫଲ୍। ଏଇ ମେଘ ହେଇଛି ବୋଲି ପୁରା ଚାରିଆଡୁ ପୁରା ପାଣି ଝରୁଛି, ଦେଖିପାରୁଥିବେ। ସେଇଟା ମୋର ଉପରକୁ ପଳେଇ ମୁଁ ଦେଖିବା, ଉପର ଭିଉଟା ଟିକେ ନେଇଯିବ, ଉପରେ କେମିତି ଦେଖାଯାଉଛି, ତାପରେ ତଳକୁ ଯିବ, ତଳ ଭିଉ ନେବ। ୟା ପରେ ବର୍ଷା ଦିନ ହେଲା ସାରିସୁ ୱାଟରଫଲ୍ ପୁରା ଫେମସ୍ ହେଇଯିବ, କାରଣ ସାରିସୁ ୱାଟରଫଲ୍ ମାନେ କ'ଣ ଖରାଦିନ ପାଣି ବାହାରେ, ଯାହା ବର୍ଷା ଦିନ ବାହାରେ। ସେଇ 4-5 ବର୍ଷ ଫେମସ୍ ହେଇଯିବ। ଛୁଆ ଆସି ଫଟୋ ଫଟୋ ଉଠେଇଲେ। ଆଉ ଗୁଗୁଲରେ ଯଦି ମ୍ୟାପ୍ କରିବେ ତ ସାରିସୁ ୱାଟରଫଲ୍ ମାନେ ଦେଖିବେ। ଗୋଟେ ଖଣି ଭିତରେ ଅଛି, କିନ୍ତୁ ପ୍ରାୟ ଦେଖିବେ ୱାଟରଫଲ୍ ଝରଣା ଫରଣା ଦେଖାଏନି। ଗୋଟେ ଗୋଟେ ଭଲ ଜାଗା ଗୁଗୁଲର ମ୍ୟାପ୍ କରି ଦେଖିବେନି, କିନ୍ତୁ ଏଇଟା ଯଦି ଗୁଗୁଲ ମାନେ ସର୍ଚ୍ଚ କରିବେ, ଏଇଟା ପଳେଇବେ ସାରିସୁ ୱାଟରଫଲ୍, ବୁଝିପାରୁଛୁ। କିନ୍ତୁ ଭ୍ୟୁ ରହିଛି ସାରିସୁ ୱାଟରଫଲ୍। ଆଉ ଦେଖିପାରୁଥିବେ, ଏଇଟା ତା ତଳ ବି ଦେଖିପାରିବେ। ତଳେ ବି ଦେଖିପାରୁଥିବେ କେମିତି ରହିଛି, ପୁରା ବଢ଼ିଆ ରହିଛି। ଆଉ ଗୋଟେ ସେଇ ଯୋଉ ୱାଟରଫଲ୍, ଆଉ ଗୋଟେ ଝରଣା ଭଳିଆ ବାହାରିଛି ଉପରୁ, ବଢ଼ିଆ ଦେଖାଯାଉଛି। କିନ୍ତୁ ଏଇଟା ଗୋଟେ ସାଇଡ୍ ପୁରା ରହିଯାଇଛି। ସାରିସୁ ୱାଟରଫଲ୍ ବର୍ଷା ଦିନ ଆସିବେ, ବଢ଼ିଆ ଭିଉ ଆସିବ। ଆଉ ପାଖକୁ ମାନେ ଯେହେତୁ ଏଇଟା କ'ଣ ଖଣି ଏରିଆ, ମାନେ କ'ଣ ପଥର ମଧ୍ୟ ରହୁଛି ସବୁବେଳେ। ଏବେ ଖଣି ଚାଲିଛି ତ ନିଚରେ ରହିଛି, ବ୍ଲାଷ୍ଟିଂ ଫାଷ୍ଟିଂ ହେଇଛି, ପଥର ବି ଆସି ଖସିବ ଗୋଟେ ମୁଣ୍ଡ ଉପରେ। ସେଥିପାଇଁ ସାରିସୁ ୱାଟରଫଲ୍ ଯେଉଁମାନେ ଆସିବେ, ତ ମାନେ ବେଶୀ ପାଣି ପାଖକୁ ଯାଇକି, ମାନେ ପୁରା ଯୋଉ ୱାଟରଫଲ୍ ପାଖରେ ଯାଇ ନଦୀ ଗାଧେଇବେନି, କେତେବେଳେ ପଥର ମଧ୍ୟ ଖସିବ। ଏଠି ଗୋଟେ ସେମିତି କେସ୍ ବି ହେଇଥିଲା, ଜାଣିଥିବେ ସମସ୍ତେ। କେସ୍ଟା ବି ସବୁ ପୁରା ହାଇଲାଇଟ୍ ହେଇଥିଲା। ଗୋଟେ ଛୁଆ ଯୋଉ ୱାଟରଫଲ୍ ଖସି ପୁରା ମାନେ ପଡ଼ି ମରିଯାଇଥିଲା ଗୋଟେ ଛୁଆଟେ, ତା ମୁଣ୍ଡ ପୁରା ଫାଟି ଯାଇଥିଲା, ପୁରା ଛିନଛତର ହେଇଯାଇଥିଲା, ତା ପୁରା ସ୍ପଟ୍ ଡେଥ୍ ହେଇଥିଲା ଛୁଆଟା। ତ ସେଥିପାଇଁ ସତର୍କ ରହିବେ। ସବୁ ୱାଟରଫଲ୍ ଜାଗା ବର୍ଷା ଦିନ ଆଇଲାଣି, ଯୋଉ ୱାଟରଫଲ୍ ବୁଲତେ ଯାଉଛନ୍ତି ସବୁ ସତର୍କ ରହିବେ। ତାପରେ ଯିବେ। ଆଗେ ନିଜ ସତର୍କ ରୁହନ୍ତୁ, ଏମିତି ଭାବ ମାରିକି ସବୁ କଥା କହିଲେ ହବନି। ନିଜେ ସତର୍କ ରହିବେ, ତାପରେ ଦେଖିବେ କ'ଣ ଇଏ ହେଉଛି ନା। ଆଉ ଦେଖିପାରୁଥିବେ ସାରିସୁ ୱାଟରଫଲ୍ ଭିଉ କେମିତି ରହିଛି। ମୁଁ ସବୁ ଉପରକୁ ଆସିବି ବୋଲି, ମାନେ ତଳ ଭିଉଟା ବଢ଼ିଆ ଦେଖାଯାଉଛି। ତ ଗାଇସ୍, ଦେଖିପାରୁଥିବେ ମୁଁ ଉପରେ ଥିଲି, ତାପରେ ଏବେ ମୋ ସାଙ୍ଗକୁ ନେଇ ତଳକୁ ଆସିଛି। ଆଉ ଗୋଟେ ୱାଟରଫଲ୍ ଭିଉ କେମିତି ରହିଛି, ପୁରା ନଙ୍ଘା ଆସିଛି। ଆଉ ଯୋଉ ଦୁଇଟା ମେଘ, ପୁରା ପାଣି ପୁରା ବହୁତ ଜୋର ଝରିବ, ପୁରା ବହୁତ ମଜା ଆସିବ। ଆଉ ଏ ତ ସାରିସୁ ୱାଟରଫଲ୍ ଭାଇରାଲ ହେଇକି ଅଛି ଛୁଆଙ୍କର, ମାନେ ୟା ପରେ ଆସିବା ପୁରା ନାଗିବ। ତାପରେ ଏଇ ପା ଏବେ ହେଇ ଉପରେ ଥାଇ ମୁଁ ତମକୁ ଦେଖଉଥିଲି, ମାନେ ଛୁଆଟା ଏଠି ଥାଇ ଫଟୋ ଉଠଉଥିଲା, ଲାଜ ନଥିଲେ। ଆଜି ପୁଣି ମାନେ ଫାଷ୍ଟ ମେଘରେ ଟିକେ ଅଧିକା ପାଣି ଅଛି, ୟା ପରେ ମେଘ ପୁଣି ଆଉ ଜୋର ପାଣି ଝରିବ। ଆଉ ଗୋଟେ ଭିଉଟା କେମିତି ରହୁଛି, ପୁରା ଗାର୍ଡେନ ଗାର୍ଡେନ। ଆଉ ଯଦି ମାନେ କଣ ଏଟା ଖଣି ଫଣି ନ ହେଇଥାନ୍ତା, ମାନେ ଗଛ ପତ୍ର ଥାନ୍ତା ଜଙ୍ଗଲ ଭଳିଆ, ୱାଟରଫଲଟା ଥାନ୍ତା, ମାନେ ବଢିଆ ମଜା ଆସିଥାନ୍ତା। ମୋବାଇଲଟା ବେଶୀ ପାଖକୁ ନେବେନି, କାରଣ ମାନେ ଘାଉ ଘାଉ ଶବ୍ଦର ମୋ କଥା କିଛି ଶୁଭିବନି। ଗୋଟେ ଭିଉ କେମିତି ରହିଛି, ପୁରା ବହୁତ ହି ବଢିଆ ଭିଉ ରହିଛି। ମାନେ ମୋ ବେଲ୍ଟଟା ଆଜି ଖରାପ, ମାନେ ମୋ ଉପରେ ଯାଇଥିଲି ସବୁ ଗୋଡ଼ରେ ଛିଣ୍ଡିଗଲା, ମାନେ ରକ୍ତ ବାହାରିଥିଲା। ସେଦିନ ଶୂଳ ବୁଣି ଯାଇଥିଲି, ଗୋଡ଼ଟା ଛିଣ୍ଡି କାଟିବ ଥିଲା। ଆଜି ଇଏ ଯୁଆଡ଼େ ଗଲାବେଳେ ଖାଲି ଛିଣ୍ଡା ଛିଣ୍ଡି ହଉଛି, ପାଣିଟା ପୁରା ଥଣ୍ଡା ଲାଗୁଛି। ହେଲା ସେଇପଟେ ସାଇଡ୍ ଯିବା, ଟିକେ ଭିଉଟା ଦେଖିବା କେମିତି ଦେଖାଯାଉଛି। ଓ ପୁରା ମାନେ ପୁରା ଆପୁଲ ଫୁଲ, ମାନେ ଆପୁଲ ସରି, ଚାଉଳ ଭଜା ୱାଟରଫଲ୍ ପୁରା ସେଇ ଫିଲିଙ୍ଗଟା ଦଉଛି। ଚାଉଳ ଭଜା ଆମେ ଯାଇନୁ, ଚାଉଳ ଭଜା ମାନେ ଚାଉଳ ଭଜା ଯାଇଥାନ୍ତୁ, ଯାଇନୁ କିନ୍ତୁ ଏଇ ମେଘ ପାଇଁ ଚାଉଳ ଭଜା ଗଲୁନି। ଆଉ ଯିମୁ ଆର ସଣ୍ଡେ ଚାଉଳ ଭଜା ଯିମୁ, ପ୍ଲାନିଂ ଅଛି। ତ ଭାଇ, ଏଇ ୱାଟରଫଲ୍ ଦେଖିଲା ବେଳକୁ ଚାଉଳ ଭଜା ଯାଇତେ ଇଚ୍ଛା ହଉନି। ପୁରା ପୁରା ଥଣ୍ଡା ପୁରା ବଢିଆ, ପୁରା ବଢିଆ, ପୁରା ବଢିଆ ଦେଖାଯାଉଛି। କ'ଣ କହିବି, ପୁରା ବର୍ଣ୍ଣନା କରିପାରୁନି, ଏତେ ଭଲ ଦେଖାଯାଉଛି। କାରଣ ମୁଁ ଆର ବର୍ଷ ଆସିନଥିଲି ଏଇ ୱାଟରଫଲ୍, ଘର ପାଖରେ ତଥାପି ଆସିନଥିଲି। କିଏ ଯାଉଛି କ'ଣ ଦେଖିବି ଏଇ ୱାଟରଫଲ୍। ୟା ପୂର୍ବ ବର୍ଷ ଆସିନି, ତା ପୂର୍ବ ବର୍ଷ ଆସିନି, ଆଉ ଆଜି ଆସିଛି। ଦେଖିବା ତ ଭିଉ। ୟା ପୂର୍ବ ବର୍ଷ ବନ୍ଦ କରିଦେଇଥିଲେ, କାରଣ ଖଣି ଫଣି ଚାଲିଥିଲେ କି ପ୍ରଥମ ସବୁ ବନ୍ଦ କରିଦେଇଥିଲେ ୱାଟର ପାଣି ଇଏଟା, କାରଣ ସେମାନେ ବେପାର କରିବେ, ୱାଟରଫଲ୍ଟା ବନ୍ଦ କରିଦେଇଥିଲେ। ଆଉ ଏବେ ପାଣି ଝରୁଛି ପୁରା, ଦେଖିପାରୁଥିବେ ପୁରା ଭିଉ କେମିତି ରହୁଛି, ପୁରା ମସ୍ତ ରହିଛି ଭିଉ, ପୁରା ନମ୍ବର ମାନେ ଝରଝର ଝରଝର ସାଉଣ୍ଡଟା ଆସୁଛି, ପୁରା ବହୁତ ହି ବଢିଆ ଲାଗୁଛି। ଆଉ ମାନେ ପାହାଡ଼ ଚାରି କଡ଼ରୁ ମାନେ ପାଣି ଝରୁଛି, କାରଣ ମେଘ ହେଇଯୋଉ ପାହାଡ଼ ମାନେ ଚାରିଆଡ଼ୁ ପାଣି ଝରୁଛି। ସେଠି ଗୋଟେ ମାନେ ଛୋଟ ୱାଟର ସେଠି ପାଣି ଝରୁଛି। ଆଉ ମୁଁ ଯୋଉ ଉପରୁ ଯାଇ ଦେଖେଇଥିଲି, ସେଠି ଗୋଟେ ଯୋଉ ଖଣି ଅଛି, ସେ କଡ଼ରୁ ଗୋଟେ ମାନେ ପାଣି ହେଉଥିଲା ଥାକ ଥାକ ହେଇକି, ସେଟା ବି ପୁରା ବଢିଆ ଦେଖାଯାଉଥିଲା। ଆଉ ଗୋଟେ ଚାରିଆଡ଼େ ପାଣି ହେଉଛି, କିନ୍ତୁ ଏଟା ବି ଭଲ ଲାଗୁଛି, ସେଇଟା ବି ଭଲ ଲାଗୁଛି। ସେଟା ଗୋଟେ କଣରୁ ହେଇଛି, ସେଟା କିନ୍ତୁ ଭଲ ଲାଗୁନି। ଆଉ ଏଇଟା ପୁରା ବହୁତ ହି ଭଲ ଲାଗୁଛି ସେ ୱାଟରଫଲ୍ଟା। ଆଉ ଭାଇ କ'ଣ କହିବି, ସବୁ ମାନେ ଆସିକି ଦେଖିକି ଯାଆନ୍ତୁ ସାରିସୁ ୱାଟରଫଲ୍। ଯେଉଁମାନେ ସାରିସୁ ୱାଟରଫଲ୍ ଆସିବା ପାଇଁ ଚାହୁଁଛନ୍ତି, ଗୁଗୁଲରେ ଲୋକେସନ୍ ମାରିଦେବେ ସାରିସୁ ୱାଟରଫଲ୍, ତ ଗୁଗୁଲ ଏଇଟା ଲୋକେସନ୍ ହେଇକି ଅଛି, ତ ଆସି ଏଇଠି ପହଞ୍ଚିଯିବ। ଆଉ ଠିକ୍ ବର୍ଷା ଦିନେ ଦେଖିବେ, ଏଇ ଦିନ ଆସନ୍ତୁ, ଫଟୋ ଫଟୋ ସୁଟ୍ କରି ବହୁତ ହି ମଜା ଆସିବ। ପୁରା ଭିଉ ଦେଖିବ ତ କେମିତି ରହୁଛି। ଆଉ ଟିକେ କ୍ୟାମେରାଟା ବୁଲେଇ ଭିଉ ଦେଖିବେ। ଦେଖିବେ ନା ଭିଉ କେମିତି ରହିଛି। ଏବେ କୁହନ୍ତୁ କ'ଣ ସତ କହୁଛି ନା ମିଛ? ଦେଖନ୍ତୁ,
ସାରିସୁଆ ୱାଟରଫଲ୍ ଭିଉ କେମିତି ରହିଛି। ଇଆଡ଼େ ଦେଖିବ, ଏପଟେ ଚାରିପଟୁ ପାଣି ଝରୁଛି। ୟା ଉପରକୁ ବି ଯାଇ ହବ, କାରଣ ୟା ଉପରେ ଏଇ ଘାଟି ଉପରେ ଦେଇକି ୟା ଉପରକୁ ଯିବା ପାଇଁ ରାସ୍ତା ଅଛି। ଆଉ ଏ ପାଣିଟା ସେପଟେ ଯୋଉ ପାହାଡ଼ ଗୋଟେ ଅଛି, ସେ ପାଣିଟା ଗୋଟେ କୁଣ୍ଡ ଭଳିଆ ହେଇକି ମାନେ ପାଣିଟା ସେଇଠି ଷ୍ଟକ୍ ହେଇ ରହୁଛି। ତ ସେଣୁ ବି ପାଣି ଆସିଛି, ତ ଏଇଟା ହିଁ ଖସୁଛି। ତ ଉପରୁ ଆରାମସେ ଯାଇହବ, ସେ ଘାଟି ଉପରେ ଦେଇକି ଉପରକୁ ଆରପଟୁ ଆରାମସେ ଯାଇହବ। ତ ଆରପଟୁ ଆମେ ଯାଇଛୁ, ବହୁତ ଥର ଯାଇଛୁ, ଖରାଦିନିଆ ବସିକି ଆସୁ। ତ ପାଣିଟା ସେଇପଟେ ଦେଇକି ଆସିଛି, ଉପରେ ଗୋଟେ ପାହାଡ଼ ଅଛି, ତ ସେଇପଟେ ଗୋଟେ କୁଣ୍ଡ ହେଇକି ପାଣିଟା ସେଇପଟେ ଦେଇକି ଆସିଛି। ଆଉ ଦେଖିପାରୁଥିବେ ଭିଉଟା କେମିତି ରହିଛି। ଦେଖିବା ହବ ଯଦି ଟିକେ ଉପରୁ ବୁଲି ପଳେଇ ଆସୁ। ଏଠି ବାହୁବଳୀ ସୁଟିଂ ହବ, ଏଇ ଯେମିତି ଝରଣା ଫିଟିଲାଣି, ଏଠି ବାହୁବଳୀ ସୁଟିଂ ହବ। ତ ଗାଇସ୍, ଆମେ ଏବେ ଫଟୋ ଭିଡ଼ିଓ ଉଠେଇ ଯାଉଛୁ ଆଉ ସର୍ଟ ଭିଡ଼ିଓ ତିନିଟା କରିଥିଲୁ। ତ ସଞ୍ଜ ବି ହେଇଗଲାଣି, ଆମେ ଏବେ ଘରକୁ। ତ ଦେଖିବା ୱାଟରଫଲ୍ ମାନେ ଭିଉ, ଆରେ ଭିଉ ତ ଛାଡ଼, ମାନେ ପାଖକୁ ଗଲାବେଳେ କିନ୍ତୁ ଗୋଟେ ମାନେ ବାହୁବଳୀ ଫିଲିଂ ସତ କଥା। ମାନେ ଯୋଉ ବାହୁବଳୀ ଗୀତଟା ଯୋଉ ଏଇ ଝରଣା ସୁଟିଂ ହେଇଛି, ପୁରା ସେଇ ଫିଲିଂ ଆସୁଛି। ଆଉ ଯୋଉ ପବନଟା ଆସିକି ଯୋଉ ପାଣି ପୁରା ଝରେଇକି ଆସୁଛି, ତ ଭାଇ କି ମାନେ ପୁରା ଶାନ୍ତି ଆନନ୍ଦ ମିଳିବ। ଯଦି ବୁଲତେ ଆସିଲେ ଏଠି ବହୁତ ମଜା ଆସିବ ହେଲା। ଭିଡ଼ିଓଟି ଭଲ ଆସିଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ସେୟାର କରିବେ। ଆଉ ନିଶ୍ଚିତ ଏ ଲୋକେସନ୍ ବୁଲତେ ଆସନ୍ତୁ, ବିଶେଷ ବର୍ଷା ଦିନ ଟିକେ ସତର୍କ ହେଇକି ଆସିବେ। ଆଉ ଇଏ ନାଁ ସାରିସୁଆ ୱାଟରଫଲ୍, ତ ଗୁଗୁଲରେ ମାରିଦେଲେ ବି ସାରିସୁଆ ୱାଟରଫଲ୍ ପଳେଇ ଆସିବ। ତ ଏଥିରେ ତ ଭିଉ କେମିତି ରହିଛି, ତ ଲାଷ୍ଟର ଭିଉ ଦେଖେଇଦେବି। ମାନେ ମୁଁ ସେତେବେଳୁ ଆମେ ଅଛୁ ହେଲାଣି କେତେ ଘଣ୍ଟେ ହେଲାଣି, ତ ସେ ଯାଇତେ ମନ ହଉନି, ସଞ୍ଜ ହେଲାଣି। ମାନେ ଭିଉ ଏତେ ଭଲ ଆସିଛି ଯେ ମାନେ ଯାଇତେ ପାଇଁ ମନ ହଉନି। ମାନେ ବହୁତ ବଢ଼ିଆ ଭିଉ, କ'ଣ କହିବି। ମାନେ ଦେଖିବ ଭିଉ କେମିତି ରହିଛି। ଆଉ ଗୋଟେ କଥା ହେଲା, ପାଣି ଯୋଉ ରେଟ୍ରେ ଖସୁଛି, ମାନେ ପୁରା ଯୋଉ ପୁରା ସ୍ପ୍ରେ ହେଇକି ଯୋଉ ପାଖକୁ ଆସୁଛି, ପୁରା ବହୁତ ମଜା ଆସୁଛି। ମୁଁ ସେ ପୁରା ଫିଲିଂଟା ପୁରା ମାନେ ପୁରା ଇଏ କରିପାରୁଛି, ଫିଲିଂ କରିପାରୁଛି, ଇଏ କରିପାରୁଛି, ସୁକୁନ ଲାଗୁଛି ପୁରା ସତଟା। ଆଉ ତ ଭିଡ଼ିଓଟା ରଖୁଛି। ତ ସଞ୍ଜରେ ଆମେ ଘରକୁ ଯାଉଛୁ। ତ ଜୟ ଜଗନ୍ନାଥ ସମସ୍ତେ, ସମସ୍ତେ ଭଲ ଥାନ୍ତୁ, ଖୁସି ଥାନ୍ତୁ। ଜୟ ଜଗନ୍ନାଥ।